ନିଆରା ବାହାଘର, ବାଜା ବାଣ ନାହିଁ, ବରଯାତ୍ରୀ ବି ନାହାନ୍ତି, ଭୋଜିରେ ଆମିଷ ବି ନାହିଁ। ପ୍ରଥମେ ଗୋପୂଜନ ଏବଂ ପରେ ସାଧୁ ବନ୍ଦନା କରି ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କେନ୍ଦ୍ରାପଡ଼ା ବାରୁଅ ଗାଁର ପ୍ରସନ୍ନ ପରିଡ଼ା ଏବଂ ରାଉରକେଲାର ମିତା ମହାକୁଡ଼। ରାଜ୍ୟର ବିଭିନ୍ନ ସ୍ଥାନରୁ 17 ଜଣ ସାଧୁ ଏହି ବିବାହରେ ଯୋଗଦେଇ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଛନ୍ତି।
ଡିଜେ ନାହିଁ କି ବାଜା ବାଣ ନାହିଁ, ନିରାଡମ୍ବର ଭାବେ ଜନ୍ମ ଜନ୍ମାନ୍ତର ବନ୍ଧନରେ ବାନ୍ଧି ହୋଇଛନ୍ତି କେନ୍ଦ୍ରାପଡ଼ା ବାରୁଅ ଗାଁର ପ୍ରସନ୍ନ ପରିଡ଼ା ଓ ରାଉରକେଲାର ମିତା ମହାକୁଡ଼। ପ୍ରଥମେ ଗୋପୂଜନ କରିଥିଲେ ବରକନ୍ୟା। ଗୋମାତାଙ୍କୁ ନୂଆ ବସ୍ତ୍ର, ଫୁଲ, ଦୁବ, ବରକୋଳି ପତ୍ର ଆଦିରେ ବନ୍ଦାପନା କରାଯାଇଥିଲା। ଏହାପରେ କୁଲାରେ ଅରୁଆ ଚାଉଳ ଭୋଜନ କରାଇବା ପରେ ଆଶୀର୍ବାଦ ଲାଭ କରିଥିଲେ ବରକନ୍ୟା। ପରେ ହୋଇଥିଲା ସାଧୁ ବନ୍ଦନା। ରାଜ୍ୟର ବିଭିନ୍ନ ମଠ ଓ ଧର୍ମାନୁଷ୍ଠାନରୁ ଆସିଥିବା 17 ଜଣ ସାଧୁଙ୍କୁ ପୂଜା କରିଥିଲେ ବରକନ୍ୟା। ଗୋମାତା ଓ ସନ୍ଥଙ୍କ ଆଶୀର୍ବାଦ ନେଇ ବିବାହ ବେଦୀରେ ବସିଥିଲେ ପ୍ରସନ୍ନ ଓ ମିତା। ବୈଦିକ ମନ୍ତ୍ରପାଠ, ହୁଳହୁଳି ଓ ଶଙ୍ଖ ଧ୍ୱନି ଭିତରେ ପଡ଼ିଥିଲା ହସ୍ତଗଣ୍ଠି।
ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଯେତିକି ବିବାହ କରିକିରି, ଯେତିକି ପଶୁ ହତ୍ୟା, ଜୀବ ହତ୍ୟା କରିକିରି ମାନେ ଆମେ ଅଭିଶାପ ପାଇବା, କମ୍ ଅର୍ଥ ଖର୍ଚ୍ଚ କରି ଶ୍ରଦ୍ଧା ସ୍ନେହ ଦେଇ ଯଦି ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେବା, କିଛି ଲୋକମାନଙ୍କୁ ଆଶୀର୍ବାଦ ନେବା ପାଇଁ ଚେଷ୍ଟା କରିବା, ସମାଜର ହିତ ଉଦ୍ଦେଶ୍ୟ ସାଧନ କରିବା ପାଇଁ, ତାହେଲେ ଏ ସମାଜ ଧୀରେ ଧୀରେ ବଦଳିଯିବ।
ସାଧୁ ସନ୍ଥଙ୍କ ଆଶୀର୍ବାଦରେ ମୁଁ ମୋ ନିଜ ସଂସ୍କାର, ନିଜ ନୂଆ ସଂସାର ମୁଁ ଗଢ଼ିବାକୁ ଯାଉଛି। ମୁଁ ଏଠାରେ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଉ ସୂର୍ଯ୍ୟ ଯେମିତି ଉଜ୍ଜଳ, ଯେମିତି ତେଜବାନ, ସେମିତି ମୁଁ ବି ଆଶା କରୁଛି କି ମୋ ଜୀବନ, ମୋର ନୂଆ ସଂସାର ସେମିତି ଉଜ୍ଜଳ ତେଜବାନ ହେଇକି ଥାଉ, ସମସ୍ତଙ୍କର ଆଶୀର୍ବାଦ ରହିଥାଉ।
ବର୍ତ୍ତମାନର ସମୟରେ ବିବାହ ବ୍ୟୟବହୁଳ ହୋଇଯାଇଛି। ଡିଜେର କାନଫଟା ଗର୍ଜନ ଭିତରେ ଉଦଣ୍ଡ ନୃତ୍ୟ କରୁଥାନ୍ତି ମଦ୍ୟପ ବରଯାତ୍ରୀ। କିନ୍ତୁ ଏ ଥିଲା ଏକ ଆଦର୍ଶ ବାହାଘର। ଉଭୟଙ୍କ ପରିବାର, କିଛି ବନ୍ଧୁ ପରିଜନ ଏବଂ ଶୁଭେଚ୍ଛୁଙ୍କ ଉପସ୍ଥିତିରେ ହୋଇଥିଲା ବିବାହ। ଭୋଜି ମଧ୍ୟ ଥିଲା ସମ୍ପୂର୍ଣ୍ଣ ନିରାମିଷ।
ଏମିତି ସବୁ ପୁଅଙ୍କର ହେଲେ ସବୁ ବାପା ମା ଶିକ୍ଷା ପାଏ। ସବୁ ପୁଅମାନ ବାପା ମାଆଙ୍କର ଏମିତିଆ କରିବେ, ବାପା ମାଆଙ୍କୁ ଆଶୀର୍ବାଦ କରିବେ, ବାପା ମାଆଙ୍କୁ ସେବା କରିବେ, ମାନେ ଏଇଟା ଟିକେ ଆନନ୍ଦ ଲାଗିବ। ଆଉ କ'ଣ, ସମସ୍ତେ ଆମେ ବାପା ମା ଯେମିତି ପାଉଛୁ ଆମ ପିଲାଙ୍କ କତିରୁ। ହଁ, ବହୁତ ଗର୍ବ ଲାଗୁଛି ବହୁତ। ସବୁ ମାନେ ବାପା ମାଆଙ୍କୁ ପିଲା ପଚାରୁନାହାନ୍ତିନି, କିନ୍ତୁ ମୋ ପିଲାମାନେ ବହୁତ ମୋତେ ପଚାରୁଛନ୍ତି, ବହୁତ ଇଏ କରୁଛନ୍ତି।
ବିବାହ ଏକ ଏଭଳି ବନ୍ଧନ, ଯେଉଁ ବନ୍ଧନରେ ଆଜି ସାଧୁସନ୍ଥମାନଙ୍କର ଆଶୀର୍ବାଦ ନେଇ ଯଦି ଆରମ୍ଭ କରାଯାଏ, ତାଙ୍କଠାରୁ ଯେଉଁ ପୁତ୍ର ସନ୍ତାନମାନେ ସୃଷ୍ଟି ହୁଅନ୍ତି, ନିଶ୍ଚିନ୍ତ ଧ୍ରୁବ ପ୍ରହ୍ଲାଦ ଭଳି ପୁତ୍ର ସନ୍ତାନମାନେ ସୃଷ୍ଟି ହୁଅନ୍ତି। ତେଣୁ ଏହା ଏକ ଗୋଟିଏ ସୁନ୍ଦର ଉଦାହରଣ। ଲକ୍ଷ ଲକ୍ଷ ଟଙ୍କା ଆଉ ଖର୍ଚ୍ଚ କରନ୍ତୁ ନାହିଁ, ଜୀବ ହତ୍ୟା କରି ମଦ୍ୟପାନ କରି ଖର୍ଚ୍ଚ କରନ୍ତୁ ତ କେବଳ ପ୍ରଭୁଙ୍କ କାର୍ଯ୍ୟରେ ସାଧୁସନ୍ଥମାନଙ୍କ ଠାରୁ ଆଶୀର୍ବାଦ ନେଇ ଜୀବନର ଆରମ୍ଭ କରନ୍ତୁ।
ଆଜି ଯେଉଁ ବିବାହଘର କରାଗଲା ନବଦମ୍ପତିଙ୍କର, ଏକ ଆଦର୍ଶ ବିବାହଘର। ଏହା ଆଗାମୀ ସମାଜ ପାଇଁ ଏକ ନମୁନା ଏବଂ ପ୍ରେରଣାର ଉତ୍ସ। ପ୍ରକୃତରେ ଭାରତୀୟ ସଂସ୍କୃତି ହେଉଛି ମହାନ, କାରଣ ଭାରତ ହେଉଛି ଧର୍ମଭୂମି, କର୍ମଭୂମି, ପୁଣ୍ୟଭୂମି, ମୋକ୍ଷଭୂମି ଭାରତବର୍ଷ। ତେଣୁ ଏ ଭାରତବର୍ଷରେ ବିବାହ କେହି ମନ ଖୁସି ପାଇଁ କରନ୍ତି ନାହିଁ। ଏହା ଏକ ସଂସ୍କାର, ଷୋଡ଼ଶ ସଂସ୍କାର ଭିତରୁ ଏକ ଅନ୍ୟତମ ସଂସ୍କାର।
ଏହି ବାହାଘରରୁ ଯୁବ ସମାଜ ନିଶ୍ଚିତ ପ୍ରେରଣା ପାଇବେ ବୋଲି ଆଶା କରାଯାଉଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।